ଆମେରିକା ଜାରି କରିଛି ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ର ସ୍ଥାୟୀ ବାସିନ୍ଦା ହେବାକୁ ହେଲେ ନୂଆ ବାଟ କାଢ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। $1 ମିଲିୟନ ଦେଇପାରିବେ ଜଣେ ୟୁଏସ୍ର ସ୍ଥାୟୀ ବାସିନ୍ଦା, ଯାହା ଭାରତୀୟ ମୁଦ୍ରାରେ 8,98,98,000 ଟଙ୍କା। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ସ୍ଥାୟୀ ବାସିନ୍ଦା ମିଳିପାରିବ। ଶିମିଳିପାଳରେ ପୁଣି ଶିକାରୀ ଧରାଇଛି ଏଆଇ କ୍ୟାମେରା। 5 ଜଣିଆ ଶିକାରୀ ଗ୍ୟାଙ୍ଗକୁ ଗିରଫ କରିଛି ବନ ବିଭାଗ। ତେବେ ଜେନାବିଲ ରେଞ୍ଜ ଅଧୀନ ଜଡ଼ିଦା ଗାଁରୁ 5 କଟ୍ଟର ଶିକାରୀ ଗିରଫ ହୋଇଛନ୍ତି। ଦେଶୀ ବନ୍ଧୁକ, ବାରୁଦ, ଫାଶ ସହିତ ମାଂସ ଜବତ। ଶିକାରୀଙ୍କ ଗତିବିଧି ଉପରେ ନଜର ରଖିଛି ଏଆଇ କ୍ୟାମେରା। ଶିମିଳିପାଳରେ ଲାଗିଛି ଏଆଇ ଯୁକ୍ତ ଇନଫ୍ରାରେଡ୍ ଏବଂ ଟ୍ରାପ୍ କ୍ୟାମେରା। ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜ ଘଟଣା। ପିହୁର ମା ମୋନାଲିସାଙ୍କୁ ଫୋନ୍ରେ ହତ୍ୟା ଧମକ ଘଟଣାରେ ଜଣେ ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇଛି। ଅଭିଯୁକ୍ତ ଜଣକ ବାଲେଶ୍ୱର ଅଞ୍ଚଳର ହୋଇଥିବା ସୂଚନା। ଘଟଣାର ତଦନ୍ତ କରୁଛି ପୋଲିସ। ବିଞ୍ଝାରପୁର ଥାନାର ମଧୁସୂଦନପୁର ଅଞ୍ଚଳର ଘଟଣା। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ଶିଶୁକନ୍ୟା ପିହୁ। ବର୍ତ୍ତମାନ ସୁଦ୍ଧା ବି ଶିଶୁର ପତ୍ତା ମିଳିନି। ପୂର୍ବଭଳି ଫେରିଛି ଶାନ୍ତି, ଗାଁକୁ ଫେରିଛି ଲୋକେ। ମାଲକାନଗିରିର ଏମ୍ଭି 26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି ଲୋକେ। ଲୋକଙ୍କ ପାଇଁ ଖାଦ୍ୟ ଏବଂ କମ୍ବଳ ଯୋଗାଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରିକି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ ଏମ୍ଭି 24 ଏବଂ ରାଖେଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ପାଇଁ ଆଗେଇ ଆସିଛନ୍ତି ନରୀ ପଣ୍ଡା। ଗୁରୁଙ୍କୁ ନ୍ୟାୟ ମିଳୁ ବୋଲି ନରୀ ପଣ୍ଡା କହିଛନ୍ତି। ଗୁରୁଙ୍କର ପତ୍ନୀ ଆଣିଥିବା ଅଭିଯୋଗର ତଦନ୍ତ ହେଉ, ଗୁରୁଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେବା ଜରୁରୀ। ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଗୁରୁଙ୍କର ପତ୍ନୀ। 42 ବର୍ଷ ପରେ ମନ୍ଦିରକୁ ଫେରିଲେ ଠାକୁର। 42 ବର୍ଷ ପରେ ଭୁବନେଶ୍ୱର କୋର୍ଟରୁ ଅଷ୍ଟଧାତୁ ମୂର୍ତ୍ତି ହସ୍ତାନ୍ତର। 1983 ମସିହା ସୋନପୁର ଗୋପାଳଜୀଉ ମନ୍ଦିରରୁ ଚୋରି ହୋଇଥିଲା ଅଷ୍ଟଧାତୁ 12ଟି ମୂର୍ତ୍ତି ଚୋରି ହୋଇଥିଲା। 3 ଜଣ ଚୋର ମୂର୍ତ୍ତି ଚୋରି କରିଥିଲେ। ଅଭିଯୋଗରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେବେଠାରୁ ଜବତ ଅଷ୍ଟଧାତୁ ମୂର୍ତ୍ତି କୋର୍ଟର ମାଲଖାନାରେ ଥିଲା। ସୋନପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅଷ୍ଟଧାତୁ ମୂର୍ତ୍ତିକୁ ହସ୍ତାନ୍ତର କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଜାମିନରେ ଅଛନ୍ତି। ମୂର୍ତ୍ତି ମିଳିବା ପରେ ପୂଜା ପାଠ କରିଛନ୍ତି ଲୋକେ। ବିଳମ୍ବିତ ରାତିରେ ଅନୁଗୁଳରେ ଗୁଳିମାଡ଼ ହୋଇଛି। ଟାଉନ ଶିକ୍ଷକପଡ଼ାର ଇକୋ ପାର୍କ ସାମ୍ନାରେ ଗୁଳି ଫୁଟିଛି। ବାଇକ୍ରେ ଆସି ଅତର୍କିତ ଗୁଳିମାଡ଼ କରିଥିଲେ 3 ଯୁବକ। ଗୁଳିମାଡ଼ରେ ଭବାନୀ ଶଙ୍କର ନାମକ ଯୁବକ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରେ ପୁଣି ବୁଲିଛି ଖଣ୍ଡା। ନିଶା କାରବାର, ଦାଦା ବଟିକୁ ନେଇ ହଣାକଟା। କାର୍ଗିଲ ବସ୍ତିରେ ଯୁବକଙ୍କୁ ଖଣ୍ଡା ଚୋଟ। କାର୍ଗିଲ ବସ୍ତିର ସଂଗ୍ରାମ ଜେନାଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଯୁବକଙ୍କ ଦେହର ଅନେକ ଜାଗାରେ ଗଭୀର କ୍ଷତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଛି ଏୟାରପୋର୍ଟ ଥାନା ପୋଲିସ। ସ୍ଥିତି ଗଭୀର ହେବାରୁ କଟକ ରେଫର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆକ୍ରମଣକାରୀଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ରେଡ୍। ରାସ୍ତା ଉପରେ ଦେଶୀ ମଦ ବିକ୍ରିକୁ ନେଇ ବସ୍ତିରେ ତେଜୁଥିଲା ଅଶାନ୍ତି। ମୁଖ୍ୟ ରାସ୍ତା ଉପରେ ନିଶା କାରବାର, ବସ୍ତି ଭିତରେ ଦାଦାବଟି କଲେକ୍ସନକୁ ନେଇ ଏଭଳି ଆକ୍ରମଣ ହୋଇଥିବାର ସୂଚନା। ପରିବା ବୋଝେଇ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ଟାଟା ଏସି ଗାଡ଼ିରେ ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ। କଟକର ଖୁଣ୍ଟୁଣି ଟୋଲଗେଟ୍ ନିକଟରେ ଗାଡ଼ିକୁ ଧରିଥିଲା ପୋଲିସ। ଗାଡ଼ିକୁ ଜବତ କରିବା ସହ ଗାଡ଼ିରେ ଥିବା 17 କିଲୋ ବେଆଇନ ଗଞ୍ଜେଇକୁ ଜବତ କରିଥିବା ବେଳେ 2 ଜଣଙ୍କୁ ଗିରଫ କରିଛି। ମନମୁଣ୍ଡା ଥାନାର ଗୁଦଗୁଦା ହାଟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋରୁ ବେପାରକୁ ନେଇ ହାଟରେ ଦୁଇ ଭାଇଙ୍କୁ ନିସ୍ତୁକ ମାଡ଼। ମାଡ଼ରେ ଜଣେ ଭାଇ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ବାଉଁଶୁଣୀ ହସ୍ପିଟାଲରେ ଭର୍ତ୍ତି। ମୃତକ ଜଣକ ବାଉଁଶୁଣୀ ଥାନା ତାଲୁପଲ୍ଲୀ ଗାଁର ରମଣୀ ମହାକୁଡ଼ ଏବଂ ଗୁରୁତର ହେଉଛନ୍ତି ରମଣୀଙ୍କ ଭାଇ ରତ୍ନାକର ମହାକୁଡ଼। ଘଟଣାସ୍ଥଳରେ ମନମୁଣ୍ଡା ଥାନା, ବାଉଁଶୁଣୀ ଥାନା ପୋଲିସ ସହିତ ବୌଦ୍ଧ ଏସ୍ଡିପିଓ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଗୁଦଗୁଦା ହାଟରେ ବାଉଁଶୁଣୀ ଥାନାର ତାଲୁପଲ୍ଲୀ ଗାଁର ରମଣୀ ମହାକୁଡ଼ ଏବଂ ରତ୍ନାକର ମହାକୁଡ଼ ଦୀର୍ଘଦିନ ହେବ ଗୋରୁ ବେପାର କରିଆସୁଥିଲେ। ହଠାତ୍ କୌଣସି କାରଣକୁ ନେଇ ଗୋଟିଏ ଗୋଷ୍ଠୀର ଦୁଇ ଭାଇଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଦୁଇ ଭାଇ ଗୁରୁତର ହୋଇପଡ଼ିଥିଲେ। ଘଟଣାରେ ସୂଚନା ପାଇବା ପରେ ବୌଦ୍ଧ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଭାଇଙ୍କୁ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ହସ୍ପିଟାଲ, ଅନ୍ୟ ଜଣେ ଭାଇ ରମଣୀଙ୍କୁ ନିଜ ଗାଡ଼ିରେ ଏସ୍ଡିପିଓ ମନମୁଣ୍ଡା ହସ୍ପିଟାଲକୁ ଆଣିଥିଲେ। ପରେ ଦୁଇ ଭାଇଙ୍କର ଚିକିତ୍ସା ପରେ ଦେଇ ଚାଲିଥିବା ବେଳେ ରମଣୀ ମହାକୁଡ଼ ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣା ଘଟାଇ ଫେରାର ମାରିଛି ଅଭିଯୁକ୍ତ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। କୁଆଖିଆ ଥାନା ଅନ୍ତର୍ଗତ ବାହାଦଲାପୁର ଗାଁରେ ଲଜ୍ଜାଜନକ ଘଟଣା। ଏକ 4 ବର୍ଷର ଶିଶୁ କନ୍ୟାକୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ସୂଚନା ଅନୁସାରେ ଏକ ମାଛ ଗୋଦାମରେ କେନ୍ଦୁଝର ଅଞ୍ଚଳର ଏକ ଆଦିବାସୀ ଦମ୍ପତି କାମ କରନ୍ତି। ଗତକାଲି ସନ୍ଧ୍ୟାରେ ଉଭୟ ବାପା ମା ଘରେ ନଥିବାର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଦମ୍ପତିଙ୍କର 4 ବର୍ଷର ଶିଶୁ କନ୍ୟାକୁ ନିକଟସ୍ଥ ଏକ କୋଇଲା ଡିପୋକୁ ନେଇଯାଇଥିଲେ। ପରେ ଝିଅକୁ ନ ପାଇବାରୁ ଏଣେତେଣେ ବୁଲି ଖୋଜାଖୋଜି କରିଥିଲେ ସ୍ୱାମୀ ସ୍ତ୍ରୀ। ଘରେ ଝିଅକୁ ନ ପାଇ ମାଛ ଗୋଦାମ ମାଲିକଙ୍କୁ ଜଣାଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ନିକଟରେ ଥିବା ଏକ ସିସିଟିଭି ଯାଞ୍ଚ କରି ଉକ୍ତ ଯୁବକ ଦୁଇ ଜଣ ଝିଅଟିକୁ କୋଇଲା ଡିପୋ ଭିତରକୁ ନେଇଯାଇଥିବା ଜାଣିବାକୁ ପାଇଥିଲା ପୋଲିସ। ବହୁ ଖୋଜାଖୋଜି ପରେ ଏକ ପୋଲ ତଳୁ ଶିଶୁକନ୍ୟାଟିକୁ ଉଦ୍ଧାର କରିଛି ପୋଲିସ ଏବଂ କୁଆଖିଆ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି ପୋଲିସ। କନ୍ଧମାଳରେ ଏବେ ହାଡ଼ଭଙ୍ଗା ଶୀତ। ଦିନକୁ ଦିନ ଖସୁଛି ପାରଦ, ବଢୁଛି ଶୀତର ପ୍ରକୋପ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଫୁଲବାଣୀର ସାରତାଗୁଡ଼ା ଗାଁରେ ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ଜମାଟ ବାନ୍ଧିଛି ବରଫ ଖଣ୍ଡ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଖରା ଆସିଲେ ମଧ୍ୟ ଦିନ ତମାମ ଶୀତ ଲାଗି ରହୁଛି। ଗ୍ରାମାଞ୍ଚଳରେ ଥିବା ଲୋକମାନେ କାମକୁ ନ ଯାଇ ବର୍ତ୍ତମାନ ନିଆରା ସାହାରା ନେବାର ଦେଖିବାକୁ ମିଳିଛି। ସହର ବାସିନ୍ଦା ପ୍ରାତଃ ଭ୍ରମଣ କରିବା ସହ ଚା ଦୋକାନରେ ଭିଡ଼ ଲଗାଉଛନ୍ତି। ଏ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 6.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ 9, ଜିଉଦଗିରିରେ 5 ଡିଗ୍ରୀ ତାପମାତ୍ରା ଅଛି। ବେଧଡ଼କ ଭାବରେ ଚାଲିଛି ବେଆଇନ କ୍ରସର, ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ରେଳ ବିଭାଗର ତୃତୀୟ ଧାରଣା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆଇରନ୍ ଟ୍ରାଙ୍କୁଲାଇଜର ନାମକ ଏକ ଘରୋଇ କମ୍ପାନୀ ଗଢ଼ିଥିଲା କ୍ରସର। ରେଳ ସମ୍ପ୍ରସାରଣ କାର୍ଯ୍ୟ ସହ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ମଧ୍ୟ କେବେଠୁ ସରିଗଲାଣି, କିନ୍ତୁ ଏବେ ବି ବେଆଇନ ଭାବରେ ଚାଲିଛି କ୍ରସର ୟୁନିଟ୍। 2024 ମାର୍ଚ୍ଚରୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ଶେଷ ହେଲେ ମଧ୍ୟ ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତର ଦେଓକୁପୁଲି ଗାଁ ନିକଟ କ୍ରସର ନିରନ୍ତର ଚାଲିଛି। ଏହି ବେଆଇନ କ୍ରସରକୁ ବନ୍ଦ କରିବାରେ ରାୟଗଡ଼ା ପ୍ରଶାସନ ବିଫଳ। କ୍ରସରରୁ ବାହାରୁଥିବା ପଥର ଗୁଣ୍ଡରେ ଆଖପାଖ ଅଞ୍ଚଳର ଫସଲ ନଷ୍ଟ ହେଉଛି। ଧୂଳି ଧୂଆଁରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ। ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ, ଖଣି ବିଭାଗର ଆଖି ଆଗରେ ବର୍ଷ ବର୍ଷ ଧରି ଚାଲିଛି ବେଆଇନ କ୍ରସର। ଲୋକେ ଯେତେ ଲିଖିତ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ବେଆଇନ ଖଣି ଖନନ, ପ୍ରଦୂଷଣ ରୋକିବାକୁ ଅନେକ ଆଇନ ଅଛି, କିନ୍ତୁ ଆଇରନ୍ ଟ୍ରାଙ୍କୁଲାଇଜର କମ୍ପାନୀ ମୁନିଗୁଡ଼ା କ୍ରସର ପାଇଁ ସବୁ ଫିକା। ନିଜର ଚିକିତ୍ସା ବାବଦକୁ ଭରଣ ପୋଷଣ ପାଇଁ ନିଜ ସ୍ୱାମୀଙ୍କଠାରୁ ମାସିକ 15,000 ନୁହେଁ 28,000 ପାଇବେ ମୋନାଲିସା ରଥ। ଏନେଇ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ନିଜ ରାୟ ଶୁଣାଇବା ସହିତ ଅର୍ଡର ଦେଇଛନ୍ତି କୋର୍ଟ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୋନାଲିସା। ଗତ 2013ରେ ଛତ୍ରପୁର ମୋନାଲିସା ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରିର ଶକ୍ତି ଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇଟି ଭ୍ରୂଣକୁ ଶାଶୁଘର ଲୋକେ ହତ୍ୟା କରିଥିଲେ। ତୃତୀୟ ଥର ତାଙ୍କର ଶିଶୁକନ୍ୟା ପରେ ମୋନାଲିସାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିଲା, ଯେଉଁଥିପାଇଁ ମୋନାଲିସା ପାରାଲିସିସ୍ ରୋଗ ହୋଇଥିଲା। ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଶାଶୁଘରୁ ସେ ଚାଲି ଆସି 5 ବର୍ଷ ହେଲା ନିଜ ମା ଘରେ ରହୁଛନ୍ତି। ପାରାଲିସିସ୍ ରୋଗରେ ପୀଡ଼ିତ ଥିବା ଯୋଗୁଁ ତାଙ୍କୁ ପ୍ରତି ମାସରେ ହେଉଥିବା ଚିକିତ୍ସା ବାବଦ ଖର୍ଚ୍ଚ 30,000, ଭରଣପୋଷଣ ପାଇଁ 25,000 ତାଙ୍କ ସ୍ୱାମୀ ଶକ୍ତିଶଙ୍କର ବକ୍ସି ପ୍ରଦାନ କରନ୍ତୁ ବୋଲି ଏକ ପିଟିସନ 2022 ନଭେମ୍ବରରେ କୋର୍ଟରେ ଦାଖଲ କରିଥିଲେ। ଏନେଇ ପୂର୍ବରୁ ଶୁଣାଣି କରି କୋର୍ଟ ମାସିକ ମୋନାଲିସାଙ୍କୁ 15,000 ଟଙ୍କା ଦେବା ପାଇଁ କହିଥିଲେ। ତେବେ ପୁଣି ସେହି ମାମଲାର ଶୁଣାଣି କରି କୋର୍ଟ ମୋନାଲିସାଙ୍କୁ ମାସିକ 28,000 ଟଙ୍କା ଦେବା ପାଇଁ କହିଛନ୍ତି। ଏହି 28,000 ଟଙ୍କା ପ୍ରତି ମାସର ପ୍ରଥମ ସପ୍ତାହରେ ତାଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ କହିଛନ୍ତି, ତାଙ୍କ ସ୍ୱାମୀକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ 4 ବର୍ଷ ଧରି କୋର୍ଟକୁ ବାରମ୍ବାର ଆସିବା ସହ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତାଙ୍କୁ 50,000 ଟଙ୍କା ଦେବା ପାଇଁ କୋର୍ଟ ଅର୍ଡର ଦେଇଛନ୍ତି। ନିଜ ଝିଅକୁ ଦେଖିବା ପାଇଁ କୋର୍ଟ ବ୍ୟବସ୍ଥା କରନ୍ତୁ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି ମୋନାଲିସା। ରସିକିଆ ଅଧ୍ୟକ୍ଷ ଜଣେ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା ଦେଉଥିଲେ। କେବଳ ଭଏସ୍ ମେସେଜ ନୁହେଁ, କଲେଜର କ୍ଲାସ୍ କଲାବେଳେ ଫୋନ୍ କରି ଭିଡିଓ କଲ୍ କରିବାକୁ ନିବେଦନ କରୁଥିଲେ। ଅଧ୍ୟାପିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୋଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧ୍ୟକ୍ଷଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଧାରା 126(2), 75, 78(2), 351(2) ଲାଗୁ କରାଯାଇଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟ ବୋଲଗଡ଼ରେ। କିଛି ମାସ ତଳେ।